ଛାତ୍ରଛାତ୍ରୀଙ୍କ ପାଇଁ ବମ୍ପର ସୁଯୋଗ। ସରକାରୀ ସ୍କୁଲରେ ପାଠ ପଢ଼, ସରକାରୀ ସହାୟତା ପାଅ। ମାସକୁ ମିଳୁଛି ₹1,000। ଆପଣ ଏହି ଯୋଜନା ବିଷୟରେ ଜାଣନ୍ତି କି ନାହିଁ? ହଁ ଦର୍ଶକ ବନ୍ଧୁ, ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଏପରି ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ତାମିଲନାଡୁ ସରକାର। ଉଚ୍ଚଶିକ୍ଷାରେ ଭର୍ତ୍ତି ହେଉଥିବା ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳୁଛି ପ୍ରତି ମାସରେ ₹1,000 ସହାୟତା। ତାମିଲନାଡୁରେ ଝିଅମାନଙ୍କ ପାଇଁ ଚାଲିଥିବା ଏହି ଯୋଜନାର ନାମ ହେଉଛି ପୁଧୁମାଇ ପେନ୍ ଯୋଜନା। ଏହି ଯୋଜନା ମୁତାବକ ସରକାରୀ ସ୍କୁଲରେ ପଢ଼ି ଯେଉଁ ଛାତ୍ରୀମାନେ କଲେଜ, ଡିପ୍ଲୋମା କିମ୍ବା ଆଇଟିଆଇରେ ଭର୍ତ୍ତି ହୁଅନ୍ତି, ସେମାନଙ୍କ ଖାତାକୁ ପ୍ରତି ମାସରେ ₹1,000 ସିଧାସଳଖ ଜମା ହେଉଛି। ଉଚ୍ଚଶିକ୍ଷା ଶେଷ ହେବା ପର୍ଯ୍ୟନ୍ତ ଏହି ସହାୟତା ମିଳିବ। କେବଳ ଝିଅମାନେ ନୁହେଁ, ପୁଅମାନଙ୍କ ପାଇଁ ମଧ୍ୟ ରହିଛି ତାମିଲ ପୁଧଲବନ ଯୋଜନା। ସମାନ ଭାବରେ ଉଚ୍ଚଶିକ୍ଷାକୁ ଯାଉଥିବା ପୁରୁଷ ଛାତ୍ରମାନେ ମଧ୍ୟ ମାସିକ ₹1,000 ପାଉଛନ୍ତି। ଏହା ସହିତ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନାନ୍ ମୁଧଲବନ କାର୍ଯ୍ୟକ୍ରମ, ଯେଉଁଥିରେ ଯୁବକମାନଙ୍କୁ ମାଗଣା ନିଯୁକ୍ତିମୁଖୀ ସ୍କିଲ୍ ଟ୍ରେନିଂ ଦିଆଯାଉଛି। IT, digital technology, ଇଂରାଜୀ ଯୋଗାଯୋଗ ଦକ୍ଷତା ଓ ଇଣ୍ଡଷ୍ଟ୍ରି ଆବଶ୍ୟକତା ଅନୁଯାୟୀ ପ୍ରଶିକ୍ଷଣ ମାଧ୍ୟମରେ ଚାକିରି ପାଇଁ ଯୁବକମାନଙ୍କୁ ପ୍ରସ୍ତୁତ କରାଯାଉଛି। ତେବେ ତାମିଲନାଡୁ ସରକାରଙ୍କ ଦାବି ଅନୁସାରେ ଏହି ଯୋଜନା ସବୁ ଆରମ୍ଭ ହେବା ପରେ ସରକାରୀ ସ୍କୁଲରୁ ଉଚ୍ଚଶିକ୍ଷାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ିଛି। ଉଚ୍ଚଶିକ୍ଷାରେ ଟ୍ରାଞ୍ଜିସନ୍ ରେଟ୍ ପ୍ରାୟ 75% ପର୍ଯ୍ୟନ୍ତ ପହଞ୍ଚିଥିବା ସରକାର କହିଛନ୍ତି। ତାମିଲନାଡୁରେ ଏହି ଯୋଜନା ପୂର୍ବ ସରକାରରୁ ଚାଲିଆସିଛି। ତେବେ ତାମିଲନାଡୁ ଶିକ୍ଷା ସହ ଆର୍ଥିକ ସହାୟତା ଓ ଦକ୍ଷତା ବିକାଶକୁ ଏକା ସାଥିରେ ଯୋଡ଼ିବାର ଏହି ମଡେଲ ଦେଶର ଅନ୍ୟ ରାଜ୍ୟରେ ଦୃଷ୍ଟି ଆକର୍ଷଣ କରିଛି, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷାକୁ ଆଣିବା ଆଉ ଚାକିରିମୁଖୀ ଦକ୍ଷତା ଦେବା। Bureau report, OTV digital.